ବ୍ରହ୍ମପୁର ସହରରେ କେବେ ମିଶିବ ସହରତଳି ଗାଁ? ଦୀର୍ଘ ବର୍ଷ ଧରି ଏହି ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଆଲୋଚନା ହୋଇଆସୁଛି। ଏହାକୁ ନେଇ ଏତେ ମିଳିତ କ୍ରିୟାନୁଷ୍ଠାନ କମିଟି ନିଜ ସ୍ୱରକୁ ଶାଣିତ କରିଛି। ବ୍ରହ୍ମପୁର ପୌରପାଳିକା ସଂସ୍ଥା 2009ରେ ମହାନଗର ନିଗମର ମାନ୍ୟତା ପାଇବା ପରେ ସହରର ଚତୁଃପାର୍ଶ୍ୱରେ ଗଢ଼ି ଉଠିଥିବା ଜନବସତି ବ୍ରହ୍ମପୁର ସହରରେ ମିଶିଯିବା ନେଇ କଥା ଉଠିଥିଲା। ହେଲେ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ପାଇଁ ହେଉ ଅବା ସରକାରୀ କଳର ଉଦାସୀନତା ପାଇଁ ହେଉ, ସେ ଦିଗରେ ଗାଡ଼ି ଆଗକୁ ବଢ଼ିପାରିଲା ନାହିଁ। ଏବେ କିନ୍ତୁ ପୁଣି ଥରେ ଉପର ମହଲରୁ ଏନେଇ ସେମିତି କିଛି ସବୁଜ ସଂକେତ ମିଳୁଛି।
ବ୍ରହ୍ମପୁର ମହାନଗର ନିଗମ ଗଠନ ହେବାର 12 ବର୍ଷ ବିତିଗଲାଣି। ହେଲେ ଏହି ଭିତରେ କୌଣସି ପ୍ରକାର ଆଖିଦୃଶିଆ ବିକାଶ ହୋଇଥିବାର ଦେଖିବାକୁ ମିଳୁନାହିଁ। କହିବାକୁ ଗଲେ ସହରର ଚିତ୍ର ଯେଉଁ ତିମିରେକୁ ସେଇ ତିମିରେ ହୋଇ ରହିଯାଇଛି। ଅନ୍ୟପଟେ ସହରର ବିକାଶ ପାଇଁ ବୃହତ୍ତର ବ୍ରହ୍ମପୁର ଗଠନର ଆବଶ୍ୟକତା ରହିଛି ବୋଲି ସବୁ ମହଲରେ ଦାବି ହେଉଛି। ତେଣୁ ଆସନ୍ତୁ ଆଜିର ରିପୋର୍ଟର ସ୍ପେଶାଲରେ ଦେଖିବା କେବେ ଗଠନ ହେବ ବୃହତ୍ତର ବ୍ରହ୍ମପୁର ସହର।
ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର କହିଲେ ବ୍ରହ୍ମପୁର ସହରକୁ ବୁଝାଏ। ଏକଦା ମାନ୍ଦ୍ରାଜ ପ୍ରୋଭିନ୍ସରେ ଥିବା ବ୍ରହ୍ମପୁର ସହର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପୂର୍ବରୁ ହିଁ ଶିକ୍ଷା, ବାଣିଜ୍ୟ, ସଂସ୍କୃତି କ୍ଷେତ୍ରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲା। ସର୍ବପୁରାତନ ପୌରପାଳିକା ସଂସ୍ଥାର ଖ୍ୟାତି ଅର୍ଜନ କରିଥିବା ବ୍ରହ୍ମପୁର ସହରର ପୌରପାଳିକା ସଂସ୍ଥା 2009ରେ ମହାନଗର ନିଗମର ମାନ୍ୟତା ପାଇଲା। ସହରର ଜନସଂଖ୍ୟା ବୃଦ୍ଧି ସହ ୱାର୍ଡ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଲା। ହେଲେ ସହରର ସୀମା ପରିସର ଓ ବିକାଶ ଯେଉଁ ତିମିରେକୁ ସେହି ତିମିରେ ରହିଗଲା।
ମହାନଗର ନିଗମ ଘୋଷଣା ବେଳେ ସରକାରଙ୍କର ଥିଲା ଗୋଟାଏ ନିୟମ, ହେଲେ ବ୍ରହ୍ମପୁର ବେଳକୁ ବଦଳି ଯାଇଥିଲା ଆଉ ଏକ ନିୟମ, ଯେଉଁ ପ୍ରଶ୍ନ କି ଏବେ ସବୁଠି ଗୁଞ୍ଜରିତ ହେଉଛି। ଅନ୍ୟପଟେ କିଛି ପଞ୍ଚାୟତକୁ ମିଶ୍ରଣ କରି ପୁରୀ ମହାନଗର ନିଗମ ଗଠନ ପାଇଁ ଖସଡ଼ା ପ୍ରସ୍ତୁତ ହେଉଥିବାରୁ ପୁଣି ଥରେ ମିଳିତ କ୍ରିୟାନୁଷ୍ଠାନ କମିଟି ସକ୍ରିୟ ହୋଇଉଠିଛି ବୃହତ୍ତର ବ୍ରହ୍ମପୁର ଗଠନର ଦାବି ନେଇ।
ଏଥିପାଇଁ ବ୍ରହ୍ମପୁର ସହରକୁ ଲାଗି ନୂତନ ବସତି ଆରମ୍ଭ କରିଥିବା କିଛି ବାସିନ୍ଦା ମେଳି ବାନ୍ଧିଲେ। ବ୍ରହ୍ମପୁର ସହର ସହିତ ନିଜ ଅଞ୍ଚଳର ମିଶ୍ରଣ ସପକ୍ଷରେ ଅଣ୍ଟା ଭିଡ଼ିଲେ। ସେମାନଙ୍କର ଅଭିଯୋଗ, ଦୀପତଳ ଅନ୍ଧାର ପରି ନା ସେମାନେ ପଞ୍ଚାୟତର ସେବା ପାଉଛନ୍ତି ନା ମହାନଗର ନିଗମର ସୁବିଧା ପହଞ୍ଚୁଛି ସେମାନଙ୍କ ପାଖରେ। ରାସ୍ତା, ପାଣି, ବିଦ୍ୟୁତ ସେବା ସବୁଥିରେ ଅବହେଳିତ ହେଉଛନ୍ତି ସେମାନେ। ଏଣୁ ସହରତଳି ମିଳିତ କ୍ରିୟାନୁଷ୍ଠାନ କମିଟି ଗଠନ କରି ବ୍ରହ୍ମପୁର ସହର ସହ ମିଶ୍ରଣ ଦାବିରେ ଆନ୍ଦୋଳନ ଚଳାଇଛନ୍ତି।
ଅଧିକାର ଆମର ଦାବି।
ସେପଟେ ଭାରତୀୟ ବିକାଶ ପରିଷଦ ସଂଗଠନ ଦୁଇ ପାଦ ଆଗକୁ ଯାଇ ସହରର ଚତୁଃପାର୍ଶ୍ୱରେ ଥିବା 62ଟି ଗାଁକୁ ବ୍ରହ୍ମପୁର ସହର ସହ ମିଶ୍ରଣ ପାଇଁ ଅଦାଲତର ଆଶ୍ରୟ ନେଇଛନ୍ତି।
ଆମର ମୁଖ୍ୟତଃ ଆମେ ଚାହୁଁଛୁ ବ୍ରହ୍ମପୁର ମହାନଗରରେ ଆମର ଯେଉଁ ସହରତଳି ଅଞ୍ଚଳର ଗୁଡ଼ାଏ ଯେଉଁ ନଗର ଅଛି, ସେଇଟାକୁ କେମିତି ଜଲ୍ଦି ମିଶାଯାଉ।
ତେଣୁ ଆମେ 2006 ମସିହାରୁ ଦାବି କରି ଆସୁ ଯେ ଏଇସବୁ ଅଞ୍ଚଳକୁ, ଯେଉଁ ସହର ଚତୁଃପାର୍ଶ୍ୱରେ ଲାଗି ରହିଥିବା ଅଞ୍ଚଳଗୁଡ଼ିକୁ ବିଏମ୍ସିରେ ସାମିଲ କରି ଏହାର ଉନ୍ନତିକରଣ କରାଯାଉ। କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନ ତରଫରୁ କୌଣସି ପ୍ରକାର ପଦକ୍ଷେପ ନିଆଯାଉନି। ସରକାର ତରଫରୁ ପ୍ରତିଶ୍ରୁତି ଦିଆଯାଇଛି, କୁହାଯାଇଥିଲା ଯେ ଆମ ମହାନଗର ନିଗମ ହେଲେ ଏଇଟା ସବୁ ମିଶାଯିବ 2009ରେ, କିନ୍ତୁ ସେ ତା ପାଣି ପ୍ରତିଶ୍ରୁତି ପାଣିର ଗାର ହେଇଯାଇଛି।
ବ୍ୟାଙ୍କ କଲୋନୀ ଏପଟେ ବ୍ରହ୍ମାନଗର ବି ମ୍ୟୁନିସିପାଲିଟି, କିନ୍ତୁ ଆମେ ହନ୍ତସନ୍ତ ହେଇକରି ଏ ଅବସ୍ଥାରେ ରହିଛୁ, ଯେଉଁଟାକି ଦୀର୍ଘ ଦିନ ହେଲା ଆମେ ଆନ୍ଦୋଳନ କରି ଆସିଲେ ମଧ୍ୟ ସରକାର ଏହାକୁ ବ୍ରହ୍ମପୁର ମହାନଗର ନିଗମରେ ସାମିଲ କରୁନାହାନ୍ତି, ଯାହାଦ୍ୱାରା କି ଆମର ଲାଇଟ୍, ରାସ୍ତା, ନାଳ ଏ ସମସ୍ତ ଅସୁବିଧା ଭୋଗ କରିବାକୁ ପଡ଼ୁଛି। ତେଣୁ ତୁରନ୍ତ ନବୀନ ସରକାର ଦୃଷ୍ଟି ଦେଇ ଆମର ଯଦି ଏ ଅଞ୍ଚଳକୁ ସାମିଲ କରିଥାନ୍ତେ, ତାହେଲେ ଆମେ ସମସ୍ତେ ଉପକୃତ ହୁଅନ୍ତୁ।
ସମଗ୍ର ସହରତଳି ଅଞ୍ଚଳକୁ ବ୍ରହ୍ମପୁର ମହାନଗର ନିଗମରେ ଅନ୍ତର୍ଭୁକ୍ତ କରାଯାଉ, ଯାହାର ଫଳରେ ଏହା ହେବ ଓଡ଼ିଶାର ସର୍ବପ୍ରଧାନ ଜନସଂଖ୍ୟା ବିଶିଷ୍ଟ ମହାନଗର ନିଗମ। ସେତେବେଳେ ବ୍ରହ୍ମପୁରର ଯେଉଁ ସବୁ ମୌଳିକ ଦାବି ରହିଛି, ତାହା ଅଚିରେ ସମାଧାନ ହୋଇପାରିବ। ସହରତଳି ଅଞ୍ଚଳର ଯେଉଁ ଜନବାସିନ୍ଦାଙ୍କର ମୌଳିକ ଅଧିକାର, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପରିବେଶ ଯେଉଁ ବିପର୍ଯ୍ୟୟ ପରିସ୍ଥିତି ସୃଷ୍ଟି ହୋଇଛି, ତାହା ପ୍ରତି କ୍ଷେତ୍ରରେ ଜୀବନ ଧାରଣ କରିବା ପାଇଁ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ରାଜ୍ୟ ସରକାର, ଜିଲ୍ଲାପାଳ ଏବଂ ବ୍ରହ୍ମପୁର ମହାନଗର ନିଗମକୁ ପ୍ରପୋଜାଲ ପ୍ରସ୍ତାବ ମାଗିଲେ ତୁରନ୍ତ ପ୍ରସ୍ତାବ ରାଜ୍ୟ ସରକାରକୁ ପଠାଯାଉ, ଯଦ୍ୱାରା କି ବ୍ରହ୍ମପୁର ମହାନଗର ପୁନର୍ଗଠନ କରାଯାଇ 62 ରାଜସ୍ୱ ଗ୍ରାମକୁ ଅନ୍ତର୍ଭୁକ୍ତ କରାଯାଇପାରିବ, ଯଦ୍ୱାରା ଗ୍ରେଟର ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ ଗଠିତ ହୋଇପାରିବ।
ସହରର ଚତୁଃପାର୍ଶ୍ୱରେ ଥିବା ସ୍ଥାନ ଅଧିକରୁ ଅଧିକ ମହାନଗର ନିଗମ ତଥା ବ୍ରହ୍ମପୁର ସହର ସହିତ ଯୋଡ଼ି ହେଲେ ବିକାଶର ସୁଯୋଗ ଅଧିକରୁ ଅଧିକ ସୃଷ୍ଟି ହୋଇପାରିବ।
1984 ମସିହା ପରଠାରୁ ସହରରେ କୌଣସି ପଞ୍ଚାୟତ ମିଶ୍ରଣ ହୋଇନାହିଁ, ଯାହାଫଳରେ ସହରର ଆୟତନ ମାତ୍ର 78 ବର୍ଗ କିଲୋମିଟର ଭିତରେ ସୀମିତ ହୋଇ ରହିଯାଇଛି। ସହର ଓ ପଞ୍ଚାୟତ ମଝିରେ ନୂତନ ଭାବେ ଗଢ଼ି ଉଠିଥିବା ବସତି ଭିତରେ ଘର ସଂଖ୍ୟା 50,000 ହେବ ଏବଂ ଜନସଂଖ୍ୟା ପ୍ରାୟ 2.5 ଲକ୍ଷ। ଏଣୁ ସେସବୁ ଅଞ୍ଚଳକୁ ବ୍ରହ୍ମପୁର ସହର ସହ ମିଶାଇଲେ ସହରର ସୌନ୍ଦର୍ଯ୍ୟ ବୃଦ୍ଧି ସହ ବିକାଶ ମଧ୍ୟ ହୋଇପାରିବ ବୋଲି ଅନେକ ଯୁକ୍ତି ବାଢ଼ିଛନ୍ତି।
ରାସ୍ତାଘାଟ, ପାନୀୟ ଜଳ ଏବଂ ଅନ୍ୟାନ୍ୟ ଯେଉଁ ସୁବିଧା ଆମର ମ୍ୟୁନିସିପାଲିଟି ତରଫରୁ, କର୍ପୋରେସନ ତରଫରୁ ଦିଆଯାଉଛି, ତାର ସୁବିଧା ପାଇବା ପାଇଁ ସେମାନେ ହକଦାର। ମୋ ମତରେ ସେମାନଙ୍କର ଯେଉଁ ଇଚ୍ଛା ଅଛି, ଯେଉଁ ଦାବି ଅଛି, ତାକୁ ସରକାର ସକ୍ରିୟ ଭାବେ ବିଚାର କରି ଅତି ଶୀଘ୍ର ଏ ଅଞ୍ଚଳ ଗୁଡ଼ାକୁ ମିଶାଇଲେ ଗୋଟେ ବୃହତ୍ତର ନଗରର ପରିକଳ୍ପନା ଆମେ କରିପାରିବା।
ଆଜି ପର୍ଯ୍ୟନ୍ତ 12 ବର୍ଷ ହେଲା ବ୍ରହ୍ମପୁର ଯେଉଁ ପୁରୁଣା ମ୍ୟୁନିସିପାଲିଟି ହିସାବରେ ଥିଲା, ସେଇ ହିସାବରେ ଅଛି। ଆଜି ମହାନଗର ଯଦିଓ ମାନ୍ୟତା ଦେଇଛନ୍ତି, କିନ୍ତୁ ପାଖ ପଡ଼ିଶା ଯେତିକି ଗାଁ ବ୍ୟାସାର୍ଦ୍ଧ ନେବା କଥା, ଗ୍ରାମାଞ୍ଚଳ ଗୁଡ଼ିକ ମହାନଗର ନଗର ଅଧୀନକୁ ଆସିବା କଥା, ସେଇଟା ଆଜି ପର୍ଯ୍ୟନ୍ତ ହେଇନି ଏବଂ ଲୋକ ସେଥିରୁ ବଞ୍ଚିତ ହେଇକି ରହିଛନ୍ତି।
ଆଜିର ବ୍ରହ୍ମପୁର ସହର ଆମେ ଯାହା ଦେଖୁଛେ, ଇଏ ବି କିଛି ଅଞ୍ଚଳକୁ ମିଶାଇକି ବ୍ରହ୍ମପୁର ସହର ହେଇଛି। ବ୍ରହ୍ମପୁର ସହର ଗୋଟେ ଅଲମୋଷ୍ଟ ଗୋଟେ ଛୋଟିଆ ସହର ବୋଲି ମୁଁ ଭାବୁଛି, 5 କିଲୋମିଟର ରେଡ଼ିୟସ୍ର ସହର। ଆର ଆଖପାଖ ତଳି ଅଞ୍ଚଳ ଯାହା ଆପଣ କହୁଥିଲେ, ସେସବୁ ମିଶିଲେ ଭଲ ହେବ। ଇଭେନ୍ ବର୍ତ୍ତମାନ ବ୍ରଜନଗର, ଲୋଚାପଡ଼ା ପର୍ଯ୍ୟନ୍ତ ସେମାନେ ମିଶିବା ପାଇଁ ଆଗ୍ରହ ଅଛନ୍ତି। ମିଶିଲେ ମୁଁ ଭାବୁଛି ବ୍ରହ୍ମପୁର ଗ୍ରେଟର ବ୍ରହ୍ମପୁର ଭଳିଆ ହେବ।
ବ୍ରହ୍ମପୁର ମହାନଗର ନିଗମର ରାଜସ୍ୱ ବୃଦ୍ଧି ପାଇଁ ହୋଲ୍ଡିଂ ଟ୍ୟାକ୍ସର ମାତ୍ରାକୁ ମଧ୍ୟ ବଢ଼ାଇ ଦିଆଯାଇଛି, ଯାହାକୁ କି ସବୁ ମହଲରେ ବିରୋଧ କରାଯାଉଛି। ଏଣୁ ବ୍ରହ୍ମପୁର ମହାନଗର ନିଗମ ପରିସରରେ ଅଧିକରୁ ଅଧିକ ଘର ଯୋଡ଼ି ହେଲେ ହୁଏତ ଲୋକଙ୍କୁ ସେଥିରୁ ନିସ୍ତାର ମିଳିବ।
ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ହୋଲ୍ଡିଂ ଟିକସ ବାବଦକୁ ଶେଷ ବର୍ଷ 9,44,52,000 ଆଦାୟ ହୋଇଥିଲା। ତେବେ ରାଜସ୍ୱ ବୃଦ୍ଧି ପାଇଁ ହୋଲ୍ଡିଂ ଟ୍ୟାକ୍ସକୁ ବଢ଼ାଇ ଦିଆଯାଇଛି। ହେଲେ ସହରରେ 60,000 ହୋଲ୍ଡିଂ ଥିବାରୁ ଟିକସ ସଂଗ୍ରହ ନୈରାଶ୍ୟଜନକ ହେଉଛି। ଏଣୁ ଚଳିତ ଆର୍ଥିକ ବର୍ଷରୁ ଟିକସର ପରିମାଣ ବଢ଼ାଇ ଦିଆଯାଇ ସେହି ଅନୁପାତରେ ସଂଗ୍ରହ କରାଯାଉଛି, ଯାହାକୁ କି ବିଭିନ୍ନ ସଂଗଠନ ଓ ବ୍ୟକ୍ତିବିଶେଷ ବିରୋଧ କରୁଛନ୍ତି। ସେପଟେ ଗାଁଗୁଡ଼ିକୁ ମିଶାଇ ଦେଲେ ଲୋକଙ୍କୁ ଟିକସର ଭାର ଲାଘବ ହେବ ବୋଲି କୁହାଯାଉଛି।
ଯେ ବ୍ରହ୍ମପୁରର ମହାନଗର ନିଗମର ଟିକସ ବୃଦ୍ଧି କରିବା ପାଇଁ ସହରତଳି ଅଞ୍ଚଳରେ ଥିବା ହଜାର ହଜାର ଲୋକଙ୍କୁ ଯଦି ବ୍ରହ୍ମପୁର ମହାନଗର ନିଗମରେ ସାମିଲ କରାଯାଏ, ସେଇ ଲୋକଙ୍କ ଠାରୁ ଟିକସ ସଂଗ୍ରହ ହେବ ଏବଂ ସେଇଟା ମଧ୍ୟ ବ୍ରହ୍ମପୁର ମହାନଗର ନିଗମ ପାଇଁ ଟିକସ ଏବଂ ସମ୍ବଳ କ୍ଷେତ୍ରରେ ଏକ ସହାୟକ ହେବ। ତେଣୁ ସେମାନଙ୍କୁ ମଧ୍ୟ ତୁରନ୍ତ ମିଶାଇବାର ଆବଶ୍ୟକତା ରହିଛି।
ରାଉରକେଲା, ସମ୍ବଲପୁର ସବୁ ଯାକ ମାନେ ସହରର ସହରତଳି ଅଞ୍ଚଳକୁ ମିଶା ହେଇଛି। ତେଣୁ ଆମେ ଡିମାଣ୍ଡ କରୁଛୁ ଯେ ବ୍ରହ୍ମପୁର ସହରର ମଧ୍ୟ ସହରତଳି ଅଞ୍ଚଳକୁ ମ୍ୟୁନିସିପାଲ କର୍ପୋରେସନରେ ମିଶ୍ରଣ କରାଯାଉ। ତାଙ୍କର ଏଇ ସଫା ନାଳ ନର୍ଦ୍ଦମା, ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ସବୁ ସୁବିଧା ହେବ। ତେଣୁକରି ଆମର ଏଇ ବିନମ୍ର ନିବେଦନ ଯେ ତୁରନ୍ତ ଏହାକୁ ମହାନଗର ନିଗମରେ ମିଶାଯାଉ।
2009ରେ ମହାନଗର ନିଗମ ଗଠନ ଘୋଷଣା ପରଠାରୁ ବ୍ରହ୍ମପୁର ସହର ସହ 14ଟି ପଞ୍ଚାୟତର ମିଶ୍ରଣ ପାଇଁ ଦାବି ହୋଇଆସୁଛି। ସହରର ୱାର୍ଡ ସଂଖ୍ୟା 27ରୁ ପ୍ରଥମେ 37 ଆଉ ଏବେ 40କୁ ବୃଦ୍ଧି ପାଇଛି। ତେବେ ସୀମା କିନ୍ତୁ ବଢ଼ିପାରୁନାହିଁ। ସହରରେ ରହିଛି 1200 ସାହି, 400 କିଲୋମିଟର ନାଳ, 365 କିଲୋମିଟର ରାସ୍ତା। ଆଉ ଏଠି ବିକାଶ ଓ ସୌନ୍ଦର୍ଯ୍ୟ କହିଲେ ଆଙ୍ଗୁଠି ଗଣତି କେତୋଟି ପାର୍କକୁ ବୁଝାଏ। ଅବଶ୍ୟ ଜଳ ସମସ୍ୟାର ସମାଧାନ ପାଇଁ ବୃହତ୍ତମ ଜାନିବିଲି ଜଳ ପ୍ରକଳ୍ପ କାମ ଦୀର୍ଘ ବର୍ଷ ହେଲା ଚାଲିଛି। ସ୍ଥାନର ଅଭାବ ଯୋଗୁଁ ବିକାଶର ରଥ ଆଗକୁ ବଢ଼ିପାରୁନାହିଁ। ଏଣୁ ବୃହତ୍ତର ବ୍ରହ୍ମପୁର ସହର ଗଠନ ସପକ୍ଷରେ କଂଗ୍ରେସ ଓ ବିଜେପି ନେତା ଯୁକ୍ତି ବାଢ଼ିଛନ୍ତି। ସେହିପରି ଶାସକ ଦଳର ବିଧାୟକ ଓ ସାଂସଦ ମଧ୍ୟ ସେମାନଙ୍କ ଆଭିମୁଖ୍ୟ ବଦଳାଇ ମିଶ୍ରଣ ସପକ୍ଷରେ ମୁହଁ ଖୋଲିଛନ୍ତି।
ବିଭିନ୍ନ ସମୟରେ କେବଳ ଲୋକଙ୍କୁ ପ୍ରତିଶ୍ରୁତି ମିଳୁଛି, କିନ୍ତୁ ତା ପରବର୍ତ୍ତୀ କ୍ଷେତ୍ରରେ ପ୍ରଶାସନ ହୁଅନ୍ତୁ କି ଲୋକ ପ୍ରତିନିଧି ହୁଅନ୍ତୁ, ସେଗୁଡ଼ିକୁ ଭୁଲି ଯାଉଛନ୍ତି। ତେଣୁ ଆମେ ଏ ମାଧ୍ୟମରେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବୁ ଯେ ତୁରନ୍ତ ଯେଉଁ ପେରିଫେରି ଅଞ୍ଚଳ ଅଛି, ଯେଉଁ ଗ୍ରାମାଞ୍ଚଳ ଗୁଡ଼ିକ ବ୍ରହ୍ମପୁରରେ ମିଶିବା ଉପଯୋଗୀ ଅଛି, ତାକୁ ଗ୍ରେଟର ବ୍ରହ୍ମପୁର ଦୃଷ୍ଟିରୁ ତାକୁ ଯଦି ମିଶାଯିବ, ତାହେଲେ ନିଶ୍ଚିତ ଭାବେ ବ୍ରହ୍ମପୁରର ସୌନ୍ଦର୍ଯ୍ୟ କଳେବର ମଧ୍ୟ ବୃଦ୍ଧି ପାଇବ।
ବ୍ରହ୍ମପୁର ସହରକୁ ଲାଗି ଯେଉଁ ଗାଁ ଗଣ୍ଡା ଅଛି ଏବଂ ଯେଉଁ ନୂଆ ସହର ଗଢ଼ି ଉଠିଛି, ସେମାନେ ଗୋଟେ ମିନିମମ୍ ସୁବିଧା ପାଉନାହାନ୍ତି। ତେଣୁ ଲୋକଙ୍କୁ ମିନିମମ୍ ସୁବିଧା ଦେବା ପାଇଁ ସେମାନଙ୍କର ଯେଉଁ ନ୍ୟାଯ୍ୟ ଦାବି, ପିଇବା ପାଣି କଥା ହେଉ, ରୋଡ଼ ରାସ୍ତା କଥା ହେଉ ବା ଏଜୁକେସନ୍ କଥା ହେଉ, ଯେଉଁ ମ୍ୟୁନିସିପାଲିଟିର ବା ଗାଁର ସୁବିଧା, ନା ସେମାନେ ଗାଁ ପଞ୍ଚାୟତର ସୁବିଧା ପାଉଛନ୍ତି ନା ସେମାନେ ଗାଁର ସୁବିଧା ପାଉଛନ୍ତି। ଅତଏବ ଆମର କହିବାର କଥା, ତୁରନ୍ତ ସରକାର ସେମାନଙ୍କୁ ଯୁଦ୍ଧକାଳୀନ ଭିତରେ ସହରରେ ମିଶନ୍ତୁ ଏବଂ ଯେଉଁ ମୌଳିକ ସୁବିଧା ପାଇବା କଥା ସେମାନଙ୍କୁ ତାହା ସୁନିଶ୍ଚିତ କରାନ୍ତୁ।
ଯାହା ସହରତଳି ଅଞ୍ଚଳ ଅଛି, ସେମାନେ ସହରରେ ମାନେ ମ୍ୟୁନିସିପାଲିଟି କର୍ପୋରେସନ୍ ଯଦି ମିଶିଯିବେ ନିଶ୍ଚିତ ଭାବେ ଭଲ ହେବ ଏବଂ ମୁଁ ଭାବୁଛି, ମୋର ବିଶ୍ୱାସ ରହିଛି, ଆଗାମୀ ଦିନରେ ତାହା ନିଶ୍ଚିତ ଭାବେ ମିଶିବାର ସମ୍ଭାବନା ରହିଛି।
ବ୍ରହ୍ମପୁର ମହାନଗର ନିଗମକୁ ଆଉ ଟିକେ ଅଧିକା ପରିସର ବଢ଼ାଇବା ପାଇଁ ଏବଂ ସେ ଅନୁସାରେ ସେମାନଙ୍କୁ ମଧ୍ୟ ମିଶ୍ରଣ ହେବା ନିହାତି ଦରକାର ଏବଂ ସେ ଉପରେ ମୋ ତରଫରୁ MP Brahmapur ହିସାବରେ ଏବଂ ବ୍ରହ୍ମପୁର MLAଙ୍କର ମଧ୍ୟ ତରଫରୁ, ବିକ୍ରମ ବାବୁ ତରଫରୁ ବହୁତ ଉଦ୍ୟମ ଜାରି ରହିଛି ଏବଂ ଯାହା ଜଣା ମାନେ ଯେତିକି ମୋର ଆଶା ଯେ ବହୁତ ଜଲ୍ଦି ଏ ଉପରେ ଗୋଟେ ନିଷ୍ପତ୍ତି ହେଇଯିବ।
କଥାରେ ଅଛି, ମଇଁଷି ସିଂହ ଫଟା ଯୁଝିଲା ବେଳେ ଗୋଟା। এই ଉକ୍ତିର ମର୍ମ ଯଦି ସବୁ ରାଜନୈତିକ ଦଳର ନେତାମାନେ ବୁଝିପାରିବେ ଆଉ ଏ ପ୍ରସଙ୍ଗରେ ଏକାଠି ହୋଇପାରିବେ, ତାହେଲେ ଅତି ଶୀଘ୍ର ବୃହତ୍ତର ବ୍ରହ୍ମପୁର ସହର ଗଠନର ସ୍ୱପ୍ନ ସାକାର ହୋଇପାରିବ। ବ୍ରହ୍ମପୁର କ୍ୟାମ୍ପସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।